ଦିନଯାକର 20ଟି ବଡ଼ ଖବର ସହିତ ଟପ୍ 20କୁ ସ୍ୱାଗତ କରୁଛି ମୁଁ ମନୋଜ। ଆରମ୍ଭ କରିବା ଖବର ଉପରୁ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକର ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତ ଅଫିସ ପାଖରେ ରହୁଥିବା ରାଜକିଶୋର ସ୍ୱାଇଁଙ୍କ କୂଅରୁ ଏକ ହରିଣ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ରାଜକିଶୋର ଆଜି ଭୋର ସମୟରେ କୂଅରୁ ପାଣି ଆଣିବାକୁ ଯାଉଥିବା ବେଳେ କୂଅରେ ଏକ ହରିଣ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଏନେଇ ସଙ୍ଗେ ସଙ୍ଗେ ଫରେଷ୍ଟରଙ୍କୁ ସେ ଜଣାଇଥିଲେ। ଏହାପରେ ଓଡ୍ରାଫ୍ ଟିମ୍ ସହ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲକୁ ନେଇଥିଲେ। ତେବେ ଶ୍ରୀ ମହାନ୍ତିଙ୍କ କହିବା ଅନୁସାରେ ହରିଣଟି ବୟସ ପାଖାପାଖି 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହାର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରି ଡାଳିଜଡ଼ା ଅଧୀନସ୍ଥ ଡମଣି ଜଙ୍ଗଲରେ ଛଡ଼ାଦିଆଯିବ ବୋଲି ପ୍ରକାଶ କରିଥିଲେ। ଘୋଷଣା ହୋଇଛି ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ତେବେ ରାଜ୍ୟର 20ଟି ଜିଲ୍ଲାର 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହୋଇଛି। ସେହିପରି 4ଟି ଜିଲ୍ଲାର 5ଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ବିଷୟରେ ମୁଖ୍ୟମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ସମେତ ମୟୂରଭଞ୍ଜର କରଞ୍ଜିଆ, ବଲାଙ୍ଗୀରର କଣ୍ଟାବାଞ୍ଜି, ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଆସ୍କା ଏନ୍ଏସିକୁ ମ୍ୟୁନିସିପାଲିଟି ଉନ୍ନତି କରାଯାଇଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଅବସରରେ ଲୋକଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ସେହିପରି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲହଡ଼ା ଓ ଛେଣ୍ଡିପଦା, ସେଭଳି ବାଲେଶ୍ୱର ଜିଲ୍ଲାର ବସ୍ତା, ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଓ ଭେଡ଼େନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା, ସଇନ୍ତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ, ସେଭଳି କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ସହିତ ମୁନିଗୁଡ଼ା ଓ ବିଷମକଟକ, ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାରେ ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼, କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ରହିଛି। ତେବେ ଆଞ୍ଚଳିକ ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ବଦଳିଲେ ଭୁବନେଶ୍ୱର ମହାନଗର ନିଗମର କମିଶନର। ତେବେ ବିଜୟ ଅମୃତ କୁଲାଙ୍ଗୀ ବଦଳରେ ରାଜେଶ ପାଟିଲଙ୍କୁ ବିଏମ୍ସି କମିଶନର ଦାୟିତ୍ୱ ଦିଆଯାଇଛି। ଏକ ମାସ ପାଇଁ ଛୁଟିରେ ଯାଇଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଜୟ ଅମୃତ କୁଲାଙ୍ଗୀ। ଆଉ ଖବର ଅନୁସାରେ ଭୁବନେଶ୍ୱର ମହାନଗର ନିଗମର କମିଶନର ବିଜୟ ଅମୃତ କୁଲାଙ୍ଗୀ ଏକ ମାସ ଛୁଟି ପାଇଁ ଆବେଦନ କରିଥିଲେ, ଯାହାକୁ ରାଜ୍ୟ ସରକାର ଗୃହୀତ କରିଛନ୍ତି। ତେଣୁ ଏହି ଆଧାରରେ ଏକ ମାସ ପାଇଁ ଛୁଟିରେ ଯାଇଛନ୍ତି ବରିଷ୍ଠ ଆଇଏଏସ୍ ବିଜୟ ଅମୃତ କୁଲାଙ୍ଗୀ। ଆଉ ତାଙ୍କ ବଦଳରେ ଆଉ ଜଣେ ପ୍ରଶାସନିକ ଅଧିକାରୀ ରାଜେଶ ପାଟିଲଙ୍କୁ ବିଏମ୍ସିର ନୂତନ କମିଶନର ଭାବେ ନିଯୁକ୍ତ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ମୁକୁଳା ଡ୍ରେନ୍ରେ ପଡ଼ି ଆଖି ଭିତରକୁ ପଶିଲା ଲୁହା ରଡ୍। ଗୁରୁତର ଅବସ୍ଥାରେ ଧଳପୁର ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଧଳପୁର ପୂର୍ତ୍ତ ବିଭାଗ ରାସ୍ତାରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ଖବର ଅନୁସାରେ ଆଜି ଜଣେ ସାଇକେଲ ଆରୋହୀ ଉକ୍ତ ରାସ୍ତା ଦେଇ ଯାଉଥିବା ସମୟରେ ବେପରୁଆ କୋଇଲା ବୋଝେଇ ଟ୍ରକ୍ରୁ ଜୀବନ ବଞ୍ଚାଇବାକୁ ଯାଇ ଟ୍ରେନ୍ରେ ଗଡ଼ି ପଡ଼ିଥିଲେ। ତେବେ ଏହି ମୁକୁଳା ଡ୍ରେନ୍ରେ ଥିବା ଲୁହା ରଡ୍ଟି ଯୁବକଙ୍କ ଆଖିରେ ପଶିଯିବା ସହ ତାଙ୍କ ମୁଣ୍ଡରେ ଭୀଷଣ ଆଘାତ ଲାଗିଛି। ଏନେଇ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଆଠମଲ୍ଲିକ ମେଡିକାଲକୁ ନିଆଯାଇଛି। ସେପଟେ ଏହି ଦୁର୍ଘଟଣାକୁ ନେଇ ପୂର୍ତ୍ତ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜୁଲାଇ 1ରୁ ଦେଶରୁ ଲାଗୁ ହେବାକୁ ଯାଉଛି ନୂଆ ଅପରାଧ ଆଇନ। କେନ୍ଦ୍ର ସରକାର ଏନେଇ ଶନିବାର ଅଧିସୂଚନା ଜାରି କରିଛନ୍ତି। ଏଥିରେ କୁହାଯାଇଛି, ବ୍ରିଟିଶ କାଳ ଭାରତୀୟ ଦଣ୍ଡ ସହିତ ଆଇପିସି, ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ସିଆରପିସି ସ୍ଥାନରେ ତିନି ନୂଆ ଅପରାଧ ଆଇନ ଜୁଲାଇ 1 ତାରିଖରୁ ଲାଗୁ ହେବ, ଯାହା ହେଉଛି ଭାରତର ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତର ସାକ୍ଷ୍ୟ ଅଧିନିୟମ ରହିଛି। ଗତ ଶୀତ ଅଧିବେଶନ ସମୟରେ ସରକାର ସଂସଦର ଉଭୟ ଗୃହରେ ବିଲ୍କୁ ପାରିତ କରିଥିଲେ। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପରେ ବିଲ୍ଟି ଆଇନରେ ପରିଣତ ହୋଇଥିଲା। ଏହି ତିନୋଟି ଆଇନ ଭାରତୀୟ ସାକ୍ଷ୍ୟ ଅଧିନିୟମ 1872, ଅପରାଧିକ ପ୍ରକ୍ରିୟା ସଂହିତା 1973 ଏବଂ ଆଇପିସିର ସ୍ଥାନ ନେବ। ସେହିଭଳି ତେବେ ନୂଆ ଆଇନର ଆତଙ୍କବାଦ, ମବ୍ ଲିଞ୍ଚିଂ ଓ ସହିତ ରାଷ୍ଟ୍ରୀୟ ସୁରକ୍ଷା ଭଳି ଅପରାଧରେ ସଜାଗ ହେବାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ବିପଦରେ ପୁରୀର ମୁଖ୍ୟ ପ୍ରବେଶ ପଥ ଅଠରନଳା। ପୁଷ୍କରିଣୀରୁ ନିଶ୍ଚନ ହେବାଠାରୁ ଯାଉଛି ଐତିହ୍ୟ ସମ୍ପନ୍ନ ଅଠରନଳା। ଅଠରନଳାର ପଞ୍ଚମ, ସପ୍ତମ ଓ 17ତମ ଖମ୍ବରେ ଗଭୀର ଫାଟ ସୃଷ୍ଟି ହୋଇଥିବା ବେଳେ ମଗର ମୁଣ୍ଡ ମଧ୍ୟ ବିପଦଗ୍ରସ୍ତ ଅବସ୍ଥାରେ ପଡ଼ିରହିଛି। ଏ ବ୍ୟତୀତ ଅଠରନଳାର ରିଟେନିଂ ୱାଲ୍ ଅବସ୍ଥା ଅତ୍ୟନ୍ତ ଖରାପ ରହିଛି। ରିଟେନିଂ କାନ୍ଥକୁ ଧରି ରଖିଥିବା ସ୍ତମ୍ଭକୁ ମଧ୍ୟ ଓସ୍ତଗଛ ଫଟେଇ ସାରିଲାଣି। ଐତିହ୍ୟ କୀର୍ତ୍ତିରାଜିଠାରୁ 100 ମିଟର ନିଷେଧାଞ୍ଚଳରେ କୌଣସି ନିର୍ମାଣ ବେଆଇନ ବୋଲି ସଫା ସଫା ନିୟମ ରହିଥିବା ବେଳେ ସବୁ ନିୟମକୁ ଫୁ କରି ନିର୍ମାଣ କାର୍ଯ୍ୟ ଏବେ ବି ଜାରି ରହିଛି। ଅନ୍ୟପଟେ ଅଠରନଳା ତଳେ ଯାଇଥିବା ମୂଷା ନଈର ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦଳ କାଢ଼ିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଅବସ୍ଥା ଯଥା ପୂର୍ବଂ ତାହା ତଥା ପର ମଧ୍ୟ। ତେବେ ମୂଷା ନଈରେ ନୌକା ବିହାର ପ୍ରକଳ୍ପକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏଣେ ଅଠରନଳାର ସୌନ୍ଦର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥିବା ଭିତ୍ତିଭୂମି ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ି ଗଲାଣି। 5 କୋଟି ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ କରାଯାଇଥିଲେ ମଧ୍ୟ ପ୍ରଶାସନ ଏହି ଐତିହ୍ୟ ପ୍ରକଳ୍ପକୁ ବିପଦମୁକ୍ତ କରିପାରୁନାହିଁ। ଅନ୍ୟପଟେ ମୂଷା ନଈରେ ବେଆଇନ ଦଖଲ କରି ଲୋକେ ଘର କରୁଥିବା ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି। ମନୋଜତା ପାଲଟିଛି ମୁକୁଳା ଡ୍ରେନ୍। ମୁକୁଳା ଡ୍ରେନ୍ରେ ପଡ଼ି ଆଖି ଭିତରକୁ।
ଅତ୍ୟଧିକ ଡିଜେ ସାଉଣ୍ଡ ନେଲା ଜଣଙ୍କ ଜୀବନ। ରାଉରକେଲା ସହରର ଏସ୍ଟିଆଇ ଛକ ନିକଟରେ ଅତ୍ୟଧିକ ଡିଜେ ସାଉଣ୍ଡରେ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ସୂଚନା ଅନୁସାରେ ଏସ୍ଟିଆଇ ଛକରେ ସରସ୍ୱତୀ ପୂଜା ଭସାଣି ବେଳେ ଡିଜେ ସାଉଣ୍ଡ ବାଜିଥିଲା। ଆଉ ଏହି ସମୟରେ ପାଖରେ ରହିଥିବା ଚା ଦୋକାନୀ ପ୍ରେମନାଥ ବାରଭେୟା ଡିଜେ ସାଉଣ୍ଡ ଶୁଣି ହଠାତ୍ ସେ ଅସୁସ୍ଥ ଅନୁଭବ କରିବା ସହିତ ତଳେ ଟଳି ପଡ଼ିଥିଲେ। ଏଣେ ତୁରନ୍ତ ତାଙ୍କୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଉକ୍ତ ଡିଜେ ଗାଡ଼ିଟି ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ରଘୁନାଥପାଲି ଥାନା ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଅବକାରୀ ବିଭାଗ ସ୍କ୍ୱାଡ୍ ପକ୍ଷରୁ ବେଆଇନ ଚୋରା ଦେଶୀ ମଦ କାରବାର ଉପରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ମହୁଲ ପୋଚ ନଷ୍ଟ କରିବା ସହ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଧୀନସ୍ଥ ଭାପୁର ଗାଁରେ ବେଆଇନ ଦେଶୀ ମଦ କାରବାର ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଁ ବୌଦ୍ଧ ଅବକାରୀ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ସ୍ପନ୍ଦନ ମହାନ୍ତିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଆଉ ଏହି ଚଢ଼ାଉ ସମୟରେ 5 ଗୋଟି ଡ୍ରମ୍, ହଣ୍ଡା ଆଦିରେ ଥିବା ମହୁଲ ପୋଚ ନଷ୍ଟ କରିବା ସହ ସମ୍ପୃକ୍ତ ଥିବା ଭାପୁର ଗାଁର ଶରତ ପ୍ରଧାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେବା ନାଁରେ ଲୋକଙ୍କୁ ଠକୁଥିବା 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଦେଖିବାକୁ ମିଳିଛି ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ଅଞ୍ଚଳରେ। ସେଠାରେ ରୋଗୀଙ୍କୁ ସରକାରୀ ଡାକ୍ତରଖାନାରେ ପଞ୍ଜୀକରଣ କରି ଭର୍ତ୍ତି କରିବା ପରେ କିଛି ଦିନ ରଖି ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆଧାର କାର୍ଡ ମାଗି ଦଲାଲ ଓ ଡାକ୍ତରଖାନାରେ କର୍ମଚାରୀ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। ଏ ଘଟଣା ସମ୍ପର୍କରେ ପୋଲିସ ଖବର ପାଇଁ ବେଲପଡ଼ା ଡାକ୍ତରଖାନାରେ ଡାକ୍ତର ରବୀନ୍ଦ୍ର ମେହେର, ଫାର୍ମାସିଷ୍ଟ ତାପସ ବେହେରାଙ୍କୁ ଜଣାଇଥିଲେ। ଆଉ ପରେ ପାଟଣାଗଡ଼ ଏସ୍ଡିପିଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହ ମିଳିମିଶି 3 ଜଣ ଦଲାଲ ବେଲପଡ଼ାରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭଦ୍ରକ ଭଣ୍ଡାରୀ ପୋଖରୀ ଗସ୍ତରେ ଯାଇ ଆଖୁଆପଦରେ ଆୟୋଜିତ ଏକ ସାଧାରଣ ସଭାରେ କହିଛନ୍ତି, ଏସ୍ଏଚ୍ଜିର ଋଣ ସୀମା ବଢ଼ିବା ନେଇ ଖୁବ୍ ଶୀଘ୍ର ଆସିବ ଖୁସି ଖବର। ବର୍ତ୍ତମାନ ଋଣ ସୀମା 5 ଲକ୍ଷ ଥିବାବେଳେ ଏହି ସୀମା ବଢ଼ିବାକୁ ଯାଉଛି। ସେ ଗତବର୍ଷ ଜୁନ୍ 12 ତାରିଖରେ ଭଣ୍ଡାରୀ ପୋଖରୀ ଆସି 227ଟି ଦରଖାସ୍ତ ଗ୍ରହଣ କରିଥିଲେ। ଆଉ ସେଥିମଧ୍ୟରୁ 190ଟିର ସମାଧାନ ହୋଇଛି। ଏହି ସମୟରେ ମଧ୍ୟରେ ଭଣ୍ଡାରୀ ପୋଖରୀ ଲାଗି 720 କୋଟି ମଧ୍ୟ ମଞ୍ଜୁର ହୋଇଛି। କେନ୍ଦୁପଟା ରେଲୱେ ଓଭରବ୍ରିଜ୍ ଲାଗି 60 କୋଟି ଟଙ୍କା ମଞ୍ଜୁର ହୋଇଛି। ବିରିଡ଼ି ଲାଇନ୍ରୁ ତନ୍ତିଆ ଯାଏ ରାସ୍ତା ଓ ଏମ୍ବାଙ୍କମେଣ୍ଟ ଲାଗି 50 କୋଟି ଟଙ୍କାର ଅଧିକ ଟଙ୍କା ମଞ୍ଜୁର ହୋଇଛି। ଏମ୍ବାଙ୍କମେଣ୍ଟ ଯୋଗୁଁ ଲୋକଙ୍କ ମତ୍ସ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହେବ। ତେବେ ଆଖୁଆପଦ ଅଞ୍ଚଳରେ ଚାଷ ଲାଗି 480 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ବିରିଡ଼ିରୁ ତନ୍ତିଆ ରାସ୍ତା ଲାଗି 100 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାଦ୍ୱାରା 17ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ଆଖୁଆପଦରେ 50,000 ଏକରରେ ଜଳସେଚନ ସୁବିଧା ହୋଇଥିବା ବେଳେ 2,30,000 ଲୋକଙ୍କୁ ପାନୀୟ ଜଳ ମିଳିବ। 650 ଏକରରେ ମାଛ ଚାଷର ସୁଯୋଗ ସୃଷ୍ଟି ହୋଇଛି। ସୂର୍ଯ୍ୟ ମନ୍ଦିର ସମ୍ମୁଖ ହସ୍ତଶିଳ୍ପ ବ୍ୟବସାୟୀଙ୍କ ଦ୍ୱାରା 6 ମାସର ହରିଣ ଶିଶୁ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଆଜି ଏକ ହରିଣ ଛୁଆ କୋଣାର୍କ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ ଚାଲି ଆସିଥିବା ବେଳେ କୁକୁରର ଶିକାର ହୋଇ କ୍ଷତବିକ୍ଷତ ଅବସ୍ଥାରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପଡ଼ି ରହିଥିଲା। ଏଠାକାର ହସ୍ତଶିଳ୍ପୀ ବ୍ୟବସାୟୀ ହରିଣକୁ ଉଦ୍ଧାର କରି କୋଣାର୍କ ବନଖଣ୍ଡକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପୁରୀ କୋଣାର୍କ ଅଭୟାରଣ୍ୟରେ ହଜାର ହଜାର ହରିଣ ବସବାସ କରୁଥିବା ବେଳେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ସଠିକ୍ ଭାବେ ନିଆ ନଯାଇବାରୁ ସେମାନେ ଜଙ୍ଗଲରୁ ଖସି ଆସୁଛନ୍ତି। ଆଉ ବାହାରେ କୁକୁର ଶିକାରୀଙ୍କ କବଳରେ ପଡ଼ି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏଣୁ ତୁରନ୍ତ ପୁରୀ ଜିଲ୍ଲାପାଳ ଏବଂ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ପ୍ରକୃତି ପ୍ରେମୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତା ଏବଂ ଦୁର୍ନୀତି ବିରୋଧରେ ଅଭିଯୋଗ ଆଣି ସଚିବାଳୟ ଘେରିବ ଓଡ଼ିଶା ପ୍ରଦେଶ କଂଗ୍ରେସ। ଏନେଇ ରାଜ୍ୟ କଂଗ୍ରେସ ଦ୍ୱାରା ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରାଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସେକ୍ଟର 21 ସ୍ଥିତ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। 24 ବର୍ଷ ଶାସନ କାଳରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟବାସୀଙ୍କୁ କରାଯାଇଥିବା ଅବହେଳା ଓ ଦୁର୍ନୀତିକୁ ମୁର୍ଦ୍ଦା କରି ଏହି ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ରାଜ୍ୟ ସରକାରଙ୍କର ରାଜ୍ୟବାସୀଙ୍କୁ କଂଗ୍ରେସ ତରଫରୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ଜିଲ୍ଲା କମିଟି କଂଗ୍ରେସ ପକ୍ଷରୁ ସଭାପତି ଶ୍ରୀଯୁକ୍ତ ରବି ରାୟ ଓ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବୀରେନ ସେନାପତିଙ୍କ ସମେତ ଅନେକ ବରିଷ୍ଠ ନେତା ଯୋଗ ଦେଇଥିଲେ। ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ବାଲିକୁଦା ଏରସମାବାସୀ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ କୁଞ୍ଜକୋଠି ଗାଁର 5ଟି ୱାର୍ଡବାସୀ ପିଇବା ପାଣି ପାଇଁ ଛଟପଟ ହେଉଛନ୍ତି। ଏନେଇ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ତେବେ ଶେଷରେ ବାଧ୍ୟ ହୋଇ ଶହ ଶହ ମହିଳା ହାତରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଏବଂ ପାନୀୟ ଜଳ ସମସ୍ୟାର ପାଇଁ ତଦାରଖ କରିଥିବା ଆସିଥିବା RWSS SDO Sunil Kumar ବେଙ୍ଗଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ତେବେ ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିବ ସେ ପର୍ଯ୍ୟନ୍ତ ଅଧିକାରୀଙ୍କୁ ଛାଡ଼ିବେ ନାହିଁ ବୋଲି ମଧ୍ୟ ଗ୍ରାମବାସୀମାନେ ମଧ୍ୟ କହିଥିଲେ। ଗଞ୍ଜାମ ଜିଲ୍ଲା ଆସିକା ଥାନା କୋଟିବାଡ଼ି ଗ୍ରାମର ବଡ଼ନଦୀ ନଦୀ କୂଳରେ ଥିବା କାଜୁ ତୋଟାରେ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଠାବ ହୋଇଛି। ତେବେ ମୃତଦେହଟି କୌଣସି ବ୍ୟକ୍ତିଙ୍କର ହୋଇଥିବା ବେଳେ ପରିଚୟ ଅସ୍ପଷ୍ଟ ରହିଛି। ତେବେ ମୃତଦେହଟି 4-5 ଦିନର ହୋଇଥିବା ଅନୁମାନ କରାଯାଉଛି। ତେଣୁ ଗଳିତ ଶବଟି ପଚି ଯାଇଥିବାରୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୋକେନ୍ ସହ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ନିର୍ଦ୍ଦେଶ ଦେବାର 24 ଘଣ୍ଟା ମଧ୍ୟରେ ଗିରଫ ୱାରେଣ୍ଟ ଜାରି କରିବା ପାଇଁ ଅନୁମତି ହୋଇଛନ୍ତି ହାଇକୋର୍ଟ। ତେବେ ପାରାଦୀପ ବନ୍ଦରରେ ବର୍ଥ ଭଡ଼ା ଓ ଅନ୍ୟାନ୍ୟ ଦେୟ ଆଦାୟ ପ୍ରସଙ୍ଗକୁ ନେଇ Paradip International Cargo Private Limited ପକ୍ଷରୁ ଦାୟର ମାମଲା ଶୁଣାଣି ବେଳେ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 7,95,47,170 ଟଙ୍କା ଅସୁଲ ପାଇଁ ଏହି ମାମଲା ଦାୟର ହୋଇଥିବା ବେଳେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ନରସିଂହ ମାମଲା ଶୁଣାଣି କରି ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗତ ନଭେମ୍ବର ମାସ 30 ତାରିଖରେ ଏମ୍ଭି ଦେବୀ ଜାହାଜ ପାରାଦୀପ ବନ୍ଦରରେ ଆସୁଥିବା ବେଳେ 200 କୋଟି 20 ଟଙ୍କାର କୋକେନ୍ ସହିତ ଜବତ ହୋଇଥିଲା। ସେବେଠାରୁ ଜାହାଜ 21 ଜଣ କ୍ରିଉ ସଦସ୍ୟଙ୍କ ସହିତ ପାରାଦୀପରେ ଅଟକ ରହିଛି। ଏହି ଜାହାଜଟି ଭିଏତନାମର ହୋଇଥିବା ବେଳେ ଇଣ୍ଡୋନେସିଆରୁ ପାରାଦୀପକୁ ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ଆସିଥିଲା। ଆଉ ଅନ୍ତରୀଣ ଆବେଦନ ଶୁଣାଣି ଶେଷ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଏ ସଂକ୍ରାନ୍ତୀୟ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାର ଶୁଣାଣି ଆସନ୍ତା ମାର୍ଚ୍ଚ 7 ତାରିଖରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଓ ମୋବାଇଲ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ବିପୁଳ ପରିମାଣ ମଦ ସହ ଜଣେ ମହିଳାଙ୍କ ସମେତ 5 ଜଣ ଗିରଫ ହୋଇଛନ୍ତି। ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ମୋବାଇଲ ୟୁନିଟ୍ ଏବଂ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ମିଳିତ ଚଢ଼ାଉ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଯୋଡ଼ା ବନପାଳଙ୍କ ଅଧୀନସ୍ଥ ଖଣ୍ଡବନ୍ଧ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର କଟା ଗଛ ଜବତ ହୋଇଛି। ତେବେ ଯୋଡ଼ା ଖଣ୍ଡବନ୍ଧ ଜଙ୍ଗଲ ଭିତରେ ପ୍ରଚୁର ପରିମାଣରେ ଗଛ କଟାଯାଇ ଚାଲାଣ ନିମନ୍ତେ ରଖାଯାଇଥିବା ବେଳେ ବନ ବିଭାଗ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଆଉ ତେବେ ସେହି କଟା ଗଛଗୁଡ଼ିକ ନିକଟସ୍ଥ ଜଙ୍ଗଲରୁ କାଟି ଚୋରା ଚାଲାଣ କରିବା ପାଇଁ ମଧ୍ୟ ଉଦ୍ୟମ ଚଳାଇଥିଲେ। ହେଲେ ବନ ବିଭାଗର ପେଟ୍ରୋଲିଂ ଯୋଗୁଁ ଚୋରା ଚାଲାଣ କରିବାରେ ବିଫଳ ହୋଇଥିଲେ ଦୁର୍ବୃତ୍ତମାନେ। ଆଉ ଜବତ କାଠଗୁଡ଼ିକର ଆନୁମାନିକ ମୂଲ୍ୟ ପାଖାପାଖି 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯୋଡ଼ା ବନପାଳ ସୂଚନା ଦେଇଛନ୍ତି। ଗୁଳି ଫୁଟାଇ ଜୁଏଲାରୀ ଦୋକାନରେ ଲୁଟ୍ କଲେ ଦୁର୍ବୃତ୍ତ। ପୁରୀ ରେଡ୍କ୍ରସ୍ ରୋଡ୍ ନିକଟରେ ଥିବା ଏସ୍ଆର୍ ଜୁଏଲାରୀରୁ ଟଙ୍କା ଏବଂ ବିଭିନ୍ନ ଅଳଙ୍କାର ଲୁଟ୍ ନେଇଛନ୍ତି ଦୁର୍ବୃତ୍ତମାନେ। କିଛି ଦୁର୍ବୃତ୍ତ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଜୁଏଲାରୀରୁ ଲୁଟ୍ କରିଥିଲେ ଏବଂ ଏହି ସମୟରେ ଦୋକାନ ମାଲିକ ଏବଂ ତାଙ୍କ ପୁଅ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇବା ସହ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଆଉ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୋକାନ ମାଲିକ ଏବଂ ତାଙ୍କ ପୁଅ ଆହତ ହୋଇଛନ୍ତି। ଗତକାଲି ରାତିରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ମେଘୁଆ ପାଗ ସହ ତଳମୁହାଁ ହୋଇଛି ପାରଦ। ଉପାନ୍ତର ଉପକୂଳ ସବୁଠି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ ତାପମାତ୍ରା। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ସହ ଆଜିଠାରୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ସମେତ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ସମସ୍ତ ସୂଚୀ ଟପ୍ 20 ରଖିବା। ନମସ୍କାର।